ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଆକାଶ ପାଠକଙ୍କ ଲିଙ୍କ ନେଇ ଖୋଳତାଡ଼। 68 ଜଣ ବେକାର ଯୁବକଙ୍କଠୁ ଲକ୍ଷାଧିକ ଟଙ୍କା ଚଳୁ କରିଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକ। ପରୀ ମୃତ୍ୟୁ ମାମଲା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ନୟାଗଡ଼ ଯଦୁପୁର ଗାଁରେ ବିଜେପି ଟିମ୍। ଘଟଣାର ସିବିଆଇ ତଦନ୍ତ ଏବଂ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଧାନସଭାକୁ ଅଚଳ କରିଦେଇଥିଲା ଦଳ। ରାଜ୍ୟରେ 500 ତଳକୁ ଖସିଲା ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ବି ଲାଗିଲା ବ୍ରେକ୍। ଆଜି 5 ଜଣଙ୍କର ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 38,772 ନୂଆ ଆକ୍ରାନ୍ତ, 443 ମୃତ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ସୋନପୁରରେ ସର୍ବନିମ୍ନ 9 ଡିଗ୍ରୀ। ଆଇଏମ୍ଡିର ପୂର୍ବାନୁମାନ, ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ରାତି ଓ ସକାଳେ ସ୍ୱାଭାବିକଠାରୁ ଅଧିକ ହେବ ଥଣ୍ଡା। କୋଭିଡ କଟକଣା ଯୋଗୁଁ କାର୍ତ୍ତିକ ଉତ୍ସବ ଫିକା, ବୋଇତ ବନ୍ଦାଣ ବନ୍ଦ। କାର୍ତ୍ତିକ ଶେଷ ଦିନରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ, ପତିତ ପାବନକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।